ପ୍ରକାଶ ପାଇଲା +2 ରେଜଲ୍ଟ। ସବୁ ଷ୍ଟ୍ରିମ୍ରେ ଏକା ସାଙ୍ଗେ ଏଥର ରେଜଲ୍ଟ ଉପଲବ୍ଧ ହେଇଛି ବା ପ୍ରକାଶ ପାଇଛି। ଆର୍ଟ୍ସ କଥା କୁହନ୍ତୁ, ସାଇନ୍ସ କଥା କୁହନ୍ତୁ, କମର୍ସ କଥା କୁହନ୍ତୁ ବା ଧନ୍ଦାମୂଳକ ଶିକ୍ଷା କଥା କୁହନ୍ତୁ, ସବୁ କ୍ଷେତ୍ରରେ ରେଜଲ୍ଟ ଉପଲବ୍ଧ ହେଇସାରିଛି। ଆଉ ଏଥର ପୂର୍ବ ବର୍ଷ ଅପେକ୍ଷା ବେଶ ଭଲ ରେଜଲ୍ଟ ହେଇଛି। ଆମେ ଯଦି ଦେଖିବା ଧନ୍ଦାମୂଳକ ବା ଭୋକେସନାଲ ଶିକ୍ଷା କଥା ଯଦି ଦେଖିବା, 68.02% ରହିଛି। ସେହିପରି ଯଦି ଦେଖିବା ସାଇନ୍ସ କଥା ଦେଖିବା, ସାଇନ୍ସରେ 86.93% ରେଜଲ୍ଟ ହୋଇଛି। ସେହିପରି ବାଣିଜ୍ୟ ବା କମର୍ସରେ 82.27% ରେଜଲ୍ଟ ହୋଇଛି। ଆର୍ଟ୍ସ ବା କଳାରେ ଏଥର 80.95% ରେଜଲ୍ଟ ହୋଇଛି। ସବୁ କ୍ଷେତ୍ରରେ ପିଲାମାନେ ବେଶ ଭଲ କରିଛନ୍ତି। ଯୁକ୍ତ ଦୁଇ ଫଳରେ ବି ଏଥର ପୁଅମାନଙ୍କ ଅପେକ୍ଷା ଝିଅମାନେ ଆଗରେ ଅଛନ୍ତି। ଆମେ ଦେଖୁଥିଲେ କିଭଳି ଭାବେ ରେଜଲ୍ଟ ହେଇଛି। ତେବେ CHSE ତରଫରୁ ରେଜଲ୍ଟ ଡିକ୍ଲେୟାର କରାଗଲା। କ'ଣ କୁହାଯାଇଛି, କିଭଳି ଭାବେ ପିଲାମାନେ ରେଜଲ୍ଟ ଜାଣିପାରିବେ, କେତେ ପ୍ରତିଶତ ରେଜଲ୍ଟ ହେଇଛି, ଆସନ୍ତୁ ଶୁଣିନେବା।
ଆଜିର ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2024ର ରେଜଲ୍ଟ ଆମେ ଏ ପ୍ରେସ୍ ରିଲିଜ୍ ମାଧ୍ୟମରେ ବାହାର କରିବାକୁ ଯାଉଛୁ। ସେଥିପାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ କରି ଆପଣ ବହୁତ ଦିନ ପରେ, ହୁଏତ ବହୁତ ବିଗତ ଅତୀତରେ କେବେ ଆଗରୁ ରେଜଲ୍ଟ ବାହାରୁଥିଲା, କିନ୍ତୁ ବହୁତ ଦିନ ଧରିକିରି ଆମର ସାଇନ୍ସ ଆଣ୍ଡ ଆର୍ଟ୍ସର ରେଜଲ୍ଟ ଏକାଠି ବାହାରି ପାରୁନଥିଲା। ପ୍ରଥମ ଥର ପାଇଁ ଆମେ ବୋଥ୍ ସାଇନ୍ସ ଆଣ୍ଡ ଆର୍ଟ୍ସର ରେଜଲ୍ଟ ଆମେ ଏକା ସାଙ୍ଗରେ ବାହାର କରୁଛୁ ଏବଂ ଆମ ମାଧ୍ୟମିକ ଶିକ୍ଷା ବୋର୍ଡ଼, ଆମ HSC board, ତାଙ୍କର ସାଙ୍ଗରେ ବି ଆମେ ପ୍ରଥମ କରି CBSE ପ୍ୟାଟର୍ନରେ ଆମେ ପ୍ରଥମ ଥର ପାଇଁ ଏ ରେଜଲ୍ଟ ପବ୍ଲିଶ କରୁଛୁ। ମୋର କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆପଣଙ୍କ ଫୋଲ୍ଡରରେ ଦିଆହେଇଛି ଡିଟେଲ୍ସ। ବର୍ତ୍ତମାନ ମୁଁ କେବଳ ଇନ୍ ନଟ୍ ସେଲ୍, ସଂକ୍ଷେପରେ ମୁଁ ବର୍ତ୍ତମାନ ରେଜଲ୍ଟକୁ ଆନାଉନ୍ସ କରିବାକୁ ଯାଉଛି। ଆର୍ଟ୍ସ ଟୋଟାଲ କ୍ୟାଣ୍ଡିଡେଟ୍ ଆପିୟର୍ଡ 2,35,218। Overall pass percent 80.95, 80.95%। Total ବଏଜଙ୍କର pass, out of the total boys appeared 72.68, total girls appeared 87.56. Commerce, total candidates appeared, ପରୀକ୍ଷା ଦେଇଥିଲେ 25,897। Overall pass percentage 82.27%. Total boys passed 80.40%, girls passed 85.55. Science stream, total candidates ଥିଲେ, ପରୀକ୍ଷା ଦେଇଥିଲେ 1,15,895, 1,15,895. Overall pass percentage 86.93%. Total boys passed 86.21%. Total boys of girls passed out of the total girls appeared 87.74. Vocational stream, total candidates appeared 5,636, 5,636. Overall pass percentage 68.02%. Total boys passed 64.67%. Total girls passed 71.40%. ଆମର ଡିଟେଲ୍ ଷ୍ଟାଟିଷ୍ଟିକ୍ସ ଆପଣମାନଙ୍କୁ ଫୋଲ୍ଡରରେ ଦିଆହେଇଛି, you can refer to that. ତା ବାଦ ଆମ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ କେମିତି ତାଙ୍କ ରେଜଲ୍ଟ ଜାଣିବେ। ତ ପିଲାମାନେ result.nic ଆମେ ଯେଉଁଠି ଆପଣଙ୍କର ଦିଆହେଇଛି ଆପଣଙ୍କ ହ୍ୟାଣ୍ଡ ଆଉଟ୍ସ, ତା ଦେହରେ ଲେଖା ହେଇଛି। ଇଭେନ୍ ଡିଜି ଲକର୍ ମାଧ୍ୟମରେ ମଧ୍ୟ ତାକୁ ସେମାନେ ତାଙ୍କ ରେଜଲ୍ଟ ଚେକ୍ କରିପାରିବେ।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଯେ ଆପଣମାନେ ଆମମାନଙ୍କୁ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନକୁ ସବୁବେଳେ ସପୋର୍ଟ ଦେଇ ଆସିଛନ୍ତି। ଆପଣ ମାନେ particularly all electronics and print ମିଡ଼ିଆର ଭାଇ ଭଉଣୀମାନେ ଆମକୁ ସପୋର୍ଟ କରି ଆସିଛନ୍ତି ପରୀକ୍ଷା ଆରମ୍ଭରୁ ଭ୍ୟାଲୁଏସନ୍ ଶେଷ ପର୍ଯ୍ୟନ୍ତ, ଏବଂ ସବୁବେଳେ ବି ଆପଣମାନେ ନିଜର ଉତ୍ସୁକତା ଦେଖାଇ ଆସିଛନ୍ତି, କେବେ ପରୀକ୍ଷା ହେବ, କେବେ ଭ୍ୟାଲୁଏସନ୍ ହେବ, କେବେ ରେଜଲ୍ଟ ବାହାରିବ।
ଆମମାନେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ମଧ୍ୟ ଆପ୍ରାଇଜ୍ କରିଛୁ। Thank you again. Already chairman sir ଯେଉଁ ରେଜଲ୍ଟ ବିଷୟରେ କହିସାରିଲେଣି। ଆପଣମାନେ ଜାଣିଛନ୍ତି, ଆମେ ପ୍ରଥମ ଥର ପାଇଁ ଆଫ୍ଟର 15 or 16 years, 2008ରେ arts, science, commerce, vocational ସବୁ ଷ୍ଟ୍ରିମ୍ର ରେଜଲ୍ଟ ଏକାବେଳେ ବାହାରିଥିଲା। ଏଥର ପ୍ରଥମ ଥର ପାଇଁ ଏଗେନ୍ 23-24 ବର୍ଷ, ସରି, 15-16 ବର୍ଷ ପରେ ଆମେ ସମସ୍ତ ଆର୍ଟ୍ସ, ଭୋକେସନାଲ୍ ଏବଂ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ ଏକା ଦିନେ ଏକା ସମୟରେ ପ୍ରକାଶ କରୁଛୁ। ଏବଂ ସାର୍ କହିଲା ଭଳି ଏବର୍ଷ ମଧ୍ୟ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଯେହେତୁ 10th and 12th ଆସିଛି, CBSE ପ୍ୟାଟର୍ନରେ ମଧ୍ୟ ଆମେ 10th ଆଉ 12th ଗୋଟେ ଦିନରେ ପବ୍ଲିଶ କରୁଛୁ। ଏବଂ 16 ଫେବୃଆରୀ 2024ରୁ ପରୀକ୍ଷା ଆରମ୍ଭ ହୋଇଥିଲା, 20 ମାର୍ଚ୍ଚ 2024ରେ ପରୀକ୍ଷା ଶେଷ ହୋଇଥିଲା। 22nd ମାର୍ଚ୍ଚରୁ ଆମେ ଇମିଡ଼ିଏଟଲି ଭ୍ୟାଲୁଏସନ୍ ଏବଂ ଭ୍ୟାଲୁଏସନ୍ ଯେଉଁ ଟାର୍ଗେଟ୍ ରଖିଥିଲୁ, ଯେହେତୁ ମଝିରେ ଇଲେକ୍ସନ୍ ଟ୍ରେନିଂ ଟିକେ ସାର୍ଙ୍କର ପଡ଼ିଲା, କିଛି ଜାଗାରେ ମାନେ ଭ୍ୟାଲୁଏସନ୍ ସେଣ୍ଟରରେ ମଧ୍ୟ ଇଲେକ୍ସନ୍ ଟ୍ରେନିଂ ରହିଲା, ଆମେ 5-7 ଦିନ ଆମର ସିଡ୍ୟୁଲ୍ ବାହାରେ ଆମେ ଭ୍ୟାଲୁଏସନ୍ କମ୍ପ୍ଲିଟ୍ କଲୁ। ସେଥିପାଇଁ ରେଜଲ୍ଟରେ ଆମର ଯେଉଁ 15 ସୁଦ୍ଧା ବାହାରିବାର ଥିଲା, ଯେଉଁ ସିଡ୍ୟୁଲ୍ ଆମେ କରିଥିଲୁ, ଟିକେ ଆମେ ବିଳମ୍ବରେ ପ୍ରକାଶ କରୁଛୁ। ତଥାପି ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ, କାହିଁକି ଆପଣମାନେ ଦେଖିବେ 2023ରେ ଆମେ 31 ମେରେ ବାହାର କରିଥିଲୁ ସାଇନ୍ସ ଆଉ କମର୍ସ ପାଇଁ। ତେଣୁ ଆମେ 26 ମେରେ ବାହାର କରୁଛୁ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ। ଆର୍ଟ୍ସ ଆଉ ଭୋକେସନାଲ୍ ଗଲାଥର ବୋଧେ 8 ଜୁନ୍ରେ ବାହାରିଥିଲା। ତେଣୁ ପିଲାଙ୍କର କୌଣସି ଅସୁବିଧା ହେବନି। ତେଣୁ ସାର୍ କହିଲା ଭଳି, ଆମର ଚେୟାରମ୍ୟାନ୍ ସାର୍ ଏବେ କିଛି ସମୟ ଆଗରୁ କହୁଥିଲେ, ଆମେ ରେଜଲ୍ଟକୁ ଇମିଡ଼ିଏଟଲି ଆଭେଲେବୁଲ୍ କରୁଛୁ odisharesults.nic.inରେ ଏବଂ ଡିଜି ଲକରରେ। ପ୍ରଥମ ଥର ପାଇଁ ଆମେ ଗଲାଥର ଡିଜି ଲକରରେ ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍ ସବୁ 6-7 ଦିନ ପରେ ଏନେବୁଲ୍ କରିଥିଲୁ। କିନ୍ତୁ ଏଥର ପ୍ରଥମ ଥର ପାଇଁ ପିଲାମାନେ ମଧ୍ୟ ଡିଜି ଲକରର digilocker.gov.inରେ ସେମାନେ ଲଗ୍ଇନ୍ କରିକି ରେଜଲ୍ଟସ୍ ଏବେ ମଧ୍ୟ ପାଇପାରିବେଣି ମୁଁ ଭାବୁଛି, କାହିଁକିନା ଅଲରେଡ଼ି ପିଲାମାନେ ଦେଖିଲେଣି। ସେମିତି ଏନ୍ଆଇସିରେ ମଧ୍ୟ ପୂର୍ବ ଭଳି ଏନ୍ଆଇସିରେ odisharesult.nic.inରେ ରେଜଲ୍ଟ ଉପଲବ୍ଧ ହେଇଗଲାଣି। ଆଉ ସବୁଠାରୁ ମାନେ ଖୁସିର ଖବର ଯେ ଡିଜି ଲକରରେ ଏବେ ମଧ୍ୟ ସେମାନେ ରେଜଲ୍ଟ ପାଇବା ସହିତ ମାର୍କସିଟ୍ ବି ପାଇଯାଉଛନ୍ତି ଆଜି। ତେଣୁ ସେଇଟା ଆମର ଗୋଟେ ନୂତନ ଉପଲବ୍ଧି। ଆପଣମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସବୁ ପିଲାମାନଙ୍କ ପାଇଁ ଭଲ ଖବର। ଆଉ ପୂର୍ବ ବର୍ଷ ଭଳି ମଧ୍ୟ ଆମର ରେଜଲ୍ଟ ଆଜି ଓକାକ୍ ଥ୍ରୁରେ ଯେଉଁ ସାମ୍ସ ଇ ସ୍ପେସ୍ରେ କଲେଜ ମାନେ ପାଇପାରିବେ। ସେଇଟା ଘଣ୍ଟେ 2 ଘଣ୍ଟା ସମୟ ଆମକୁ ଲାଗିବ। 2 ଘଣ୍ଟା ପରେ କଲେଜ ମାନେ ତାଙ୍କ ପିଲାଙ୍କର ରେଜଲ୍ଟ ସେଠି ମଧ୍ୟ ପୂର୍ବ ବର୍ଷ ଭଳି ପାଇପାରିବେ। ଆଉ ମଧ୍ୟ ସବୁ ଷ୍ଟ୍ରିମ୍ରେ ପ୍ରାୟ ମୁଁ ଦେଖୁଛି ଯେ ଆମର ଝିଅ ପିଲାମାନେ ପୁଅ ପିଲାମାନଙ୍କ ଠାରୁ ବେଟର୍ ପରଫର୍ମ କରିଛନ୍ତି ପ୍ରତିବର୍ଷ। ଲାଷ୍ଟ କେତେ ବର୍ଷରେ ଏଇଟା ଟ୍ରେଣ୍ଡ ରହିଛି। ଆଉ କୌଣସି ଅନୁଷ୍ଠାନରେ ଆମର ଜିରୋ ରେଜଲ୍ଟ ହେଇନାହିଁ, ସିଏ ମଧ୍ୟ ଗୋଟେ ଭଲ ଉପଲବ୍ଧି। ଏବଂ ଗଲା ବର୍ଷ ଅପେକ୍ଷା ଏ ବର୍ଷ ବିଭିନ୍ନ ଷ୍ଟ୍ରିମ୍ରେ ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ଭୋକେସନାଲ୍ ହଉ, ରେଜଲ୍ଟ ମଧ୍ୟ ଗଲା ବର୍ଷ ଅପେକ୍ଷା 1-2% ଅଧିକ ହେଇଛି। ଡିଟେଲ ଅଛି ଆପଣମାନଙ୍କ ପାଖରେ। ତେଣୁ ଧନ୍ୟବାଦ, thank you. ଶୁଣନ୍ତୁ, ଏଇଥର ଆମେ ଯେଉଁ first division, second division, third division ଆଉ ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ଡାଟା, ଏ ଯେଉଁ ଏଣ୍ଟାୟାର ସବୁ ଗୁଡ଼ାକ କଲାବେଳେ ଆମେ ଟିକେ ଷ୍ଟାଟିଷ୍ଟିକ୍ସ ଆଭେଲ୍ କରିପାରିନାହୁଁ। ଆଉ ଗୋଟେ 2 ଦିନ ପରେ ସେଇଟା ଆମେ ପାଇଯିବୁ। ଅଦରୱାଇଜ୍ ପିଲାମାନେ ପାଇପାରିବେ, ତାଙ୍କ କଲେଜରୁ ସବୁ ପାଇଯିବେ, ହେଲା। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ କେଉଁ ଡିଷ୍ଟ୍ରିକ୍ଟର କେତେ, ଏଇସବୁ ଡାଟାଟା ଆମେ ଟିକେ ଆଭେଲ୍ କରିପାରୁନୁ। ଯେହେତୁ ସବୁ ଡାଟା ଏତେ ଗୁଡ଼ାଏ ଟିକେ ମେଜର ହେଇଗଲା, ଆମକୁ କଲେକ୍ସନ୍ କରିପାରିନୁ। ଦିନେ 2 ଦିନ ଭିତରେ ସେଇଟା ଆମେ ମାନେ ଆପଣମାନଙ୍କୁ ଦେଇପାରିବୁ।
ସାର୍, ଯୋଉ ବିଳମ୍ବ ହେଲା, ଇଲେକ୍ସନ ପାଇଁ କିଛି ଇମ୍ପାକ୍ଟ ପଡ଼ିଲା କି?
ହଁ, ମୁଁ ଇଲେକ୍ସନ୍ ଟ୍ରେନିଂରେ ଆମର ସାର୍ମାନେ କିଛି ବିଭିନ୍ନ ସମୟରେ ଯାଉଥିଲେ। ପ୍ଲସ୍ ଆଉ କିଛି ଜାଗାରେ ଆପଣମାନେ ଜାଣିଥିବେ, ସପୋଜ୍ ଏକ୍ସ ଗୋଟେ ଭ୍ୟାଲୁଏସନ୍ ସେଣ୍ଟର ଥିଲା, ସେଇଠି ସେମାନେ ଇଲେକ୍ସନ୍ ଟ୍ରେନିଂ ନେଲେ। ମଝିରେ ମଝିରେ ଟିକେ ଇଣ୍ଟରପ୍ସନ୍ ହେଉଥିଲା, ଯଦିଓ ବେଶୀ ଇମ୍ପାକ୍ଟ ହେଇନି, ମଝିରେ ମଝିରେ ଟିକେ ଇମ୍ପାକ୍ଟ ହେଇଥିଲା।
ଶୁଣିଥିଲେ, +2 ରେଜଲ୍ଟ ପ୍ରକାଶ ପାଇଛି ଆଉ ସବୁ କ୍ଷେତ୍ରରେ ତିନୋଟି ଯାକ ଷ୍ଟ୍ରିମ୍ରେ ସମସ୍ତେ ଭଲ କରିଛନ୍ତି ଏଥର। ଆଉ ଝିଅମାନେ ପୁଅମାନଙ୍କ ଅପେକ୍ଷା ଏଥର ମଧ୍ୟ ଆହୁରି ଭଲ କରିଛନ୍ତି ବା ବାଜିମାତ କରିଛନ୍ତି। ଆଉ ବଡ଼ ଉପଲବ୍ଧି ହେଲା, କୌଣସି ଅନୁଷ୍ଠାନରେ 0% ରେଜଲ୍ଟ ହୋଇନାହିଁ। ଡିଜି ଲକର ମାଧ୍ୟମରେ ପିଲାମାନେ ତାଙ୍କ ମାର୍କସିଟ୍ ପାଇପାରିବେ। ତା ଛଡ଼ା ୱେବସାଇଟ୍ ମାଧ୍ୟମରେ ମଧ୍ୟ ତୁରନ୍ତ ସେମାନେ ତାଙ୍କ ରେଜଲ୍ଟ ଜାଣିପାରିବେ।